ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଶିକ୍ଷା ସମ୍ବାଦରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କେତେ ଗୁଡ଼ିଏ ଅପଡେଟ୍। ସେ ଅପଡେଟ୍ ଗୁଡ଼ିକ ମଧ୍ୟରୁ ପ୍ରଥମେ ରହିଛି, କୋଭିଡ ମୃତକଙ୍କ ପରିବାରକୁ ମିଳିବ 50,000 ଟଙ୍କା। 24ରେ ସୃଷ୍ଟି ହେଉଛି ଲଘୁଚାପ, ତାର ପ୍ରଭାବରେ 26ରୁ ସାରା ଓଡ଼ିଶାରେ ବର୍ଷିବ, ସୂଚନା ଦେଲା ପାଣିପାଗ ବିଭାଗ। ତାପରେ ରହିଛି, ଦଶମରେ ଗଣିତ ନଥିଲେ +2ରେ ଆପଣମାନେ ପଢ଼ିପାରିବେ ବିଜ୍ଞାନ ଓ ବାଣିଜ୍ୟ। ଏବେ ଇଣ୍ଟର୍ନସିପ୍ ପାଠ୍ୟକ୍ରମକୁ ମିଳିବ ପ୍ରୋତ୍ସାହନ। କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କୁ 50,000 ଟଙ୍କା କ୍ଷତିପୂରଣ ସହାୟତା ମିଳିବ। ରାଜ୍ୟମାନେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ରିଲିଫ ପାଣ୍ଠିରୁ ଏହି ଟଙ୍କା ମୃତକଙ୍କ ପରିବାର ସଦସ୍ୟଙ୍କୁ ଦେବେ ବୋଲି କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟରେ କହିଛନ୍ତି। ପୂର୍ବରୁ ଯେଉଁମାନେ କରୋନାରେ ପ୍ରାଣ ହରାଇଛନ୍ତି, କେବଳ ସେମାନଙ୍କ ପରିବାର ସଦସ୍ୟଙ୍କୁ ନୁହେଁ, ଭବିଷ୍ୟତରେ ମଧ୍ୟ ଯେଉଁମାନଙ୍କର ପରିବାରର ସଦସ୍ୟ କରୋନାରେ ପ୍ରାଣ ହରାଇବେ, ସେମାନଙ୍କୁ ମଧ୍ୟ 50,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏଥିନେଇ ସୁପ୍ରିମକୋର୍ଟରେ ଗତକାଲି କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ମୃତକଙ୍କ ପରିବାର ପକ୍ଷରୁ ତଥ୍ୟ ଦାଖଲ କରିବାର 30 ଦିନ ମଧ୍ୟରେ ଏହି ଅର୍ଥ ଉପଲବ୍ଧ କରାଇ ଦିଆଯିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମ୍ୟାଁମାର ଉପକୂଳ ବଙ୍ଗୋପସାଗରରେ ଗତକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 24 ତାରିଖ ସନ୍ଧ୍ୟା ସୁଦ୍ଧା ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 26 ତାରିଖ ରାତି ବେଳକୁ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ପୁଣି ଥରେ ବୃଦ୍ଧି ପାଇବ। 26 ତାରିଖରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଦଶମ ଶ୍ରେଣୀରେ ଗଣିତ ବିଷୟରେ ଶିକ୍ଷା ଗ୍ରହଣ କରିନଥିଲେ ଯୁକ୍ତ ଦୁଇରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପାଠ ପଢ଼ି ପାରିବେ। ଏଣିକି କୌଣସି ପ୍ରକାର ଅସୁବିଧା ଆପଣଙ୍କର ରହିବ ନାହିଁ। 2021-22 ଶିକ୍ଷାବର୍ଷ ପାଇଁ ସମସ୍ତ ବୋର୍ଡର ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ ସୁଯୋଗ ମିଳିବ। ଯେଉଁ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ବେଳେ ବଞ୍ଚିତ ହୋଇଯାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ସୁଯୋଗ ମିଳିବ। ତେବେ ଯେଉଁ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ଗଣିତରେ ଫେଲ୍ ହୋଇଥିବେ, ସେମାନେ ଏଭଳି ସୁଯୋଗରୁ ବଞ୍ଚିତ ହେବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବିଶେଷଜ୍ଞ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜାରି ହୋଇଥିବା ବିଜ୍ଞପ୍ତିରେ ସଂଶୋଧନ କରାଯିବା ସହ ଦିନେ ଦୁଇ ଦିନ ମଧ୍ୟରେ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କରାଯିବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ସିଆଇଏସ୍ସିଇ ଏବଂ ସିବିଏସ୍ଇ ବୋର୍ଡ ଅଧୀନରେ ଦଶମ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମ ଲେଖାରୁ ବଞ୍ଚିତ ହୋଇଥିବା ନେଇ ଖବର ପ୍ରକାଶ ପାଇବା ପରେ ଗଣଶିକ୍ଷା ବିଭାଗ ଏଭଳି ପଦକ୍ଷେପ ନେଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ବୈଠକ ଡକାଯାଇ ବିଶଦ ଆଲୋଚନା କରାଯାଇଥିଲା। ଜଣେ ବି କେହି ଛାତ୍ରଛାତ୍ରୀ ଯେପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁଜିସିର ସଚିବ ପ୍ରଫେସର ରଜନୀଶ ଜୈନ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଅନୁରୋଧ କରିଛନ୍ତି ଯେ କି ଇଣ୍ଟର୍ନସିପ୍ ଥିବା ପାଠ୍ୟକ୍ରମକୁ ପ୍ରୋତ୍ସାହନ ଦେବା ପାଇଁ। ଗତକାଲି ଏ ନେଇ ପ୍ରଫେସର ଜୈନ ସମସ୍ତ କୁଳପତିମାନଙ୍କୁ ଚିଠି ଲେଖିଛନ୍ତି। ପ୍ରଫେସର ଜୈନ କହିଛନ୍ତି ଯେ 2020 ଡିସେମ୍ବର 7ରେ ୟୁଜିସି ଆପ୍ରେଣ୍ଟିସ୍ ବା ଇଣ୍ଟର୍ନସିପ୍ ଯୁକ୍ତ ପାଠ୍ୟକ୍ରମ ପାଇଁ ଗାଇଡଲାଇନ୍ ଜାରି କରିଥିଲା। ଏପରିକି ଏ ସମ୍ପର୍କରେ 2020-21ରେ ବଜେଟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନେ ୟୁଜିର ପାଠ୍ୟକ୍ରମ ଶେଷ ହେବା ପରେ କିପରି ଭାବରେ ନିଯୁକ୍ତି ପାଇବେ, ତାହା ହେଉଛି ଏହାର ମୂଳ ଲକ୍ଷ୍ୟ। ତେଣୁ ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମ ପ୍ରଦାନ କରିବାକୁ ୟୁଜିସି ଗୁରୁତ୍ୱ ପ୍ରଦାନ କରୁଛି, ଯାହା ଛାତ୍ରଛାତ୍ରୀଙ୍କୁ ବହୁଳ ଭାବରେ ସହାୟକ ହେବ। ତେଣୁ ଆଗାମୀ ଦିନରେ ଇଣ୍ଟର୍ନସିପ୍ ଯୁକ୍ତ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ ନିଯୁକ୍ତି ପାଇଁ ସହାୟକ ହେବ ବୋଲି ୟୁଜିସି ସଚିବ କହିଛନ୍ତି। ବିଶ୍ୱବିଦ୍ୟାଳୟ ଓ ଏହାର ଅଧୀନ କଲେଜ ଗୁଡ଼ିକ ଇଣ୍ଟର୍ନସିପ୍ ଯୁକ୍ତ ପାଠ୍ୟକ୍ରମ ପାଇଁ ୟୁଜିସି ପକ୍ଷରୁ ଅନୁରୋଧ କରାଯାଇଛି। ଯଦି ପୂର୍ବରୁ ଇଣ୍ଟର୍ନସିପ୍ ଯୁକ୍ତ ପାଠ୍ୟକ୍ରମ ଦିଆଯାଉଥିବ, ତେବେ ୟୁଜିସି ଜାରି କରିଥିବା ଫର୍ମକୁ ପୂରଣ କରି ଆସନ୍ତା ଅକ୍ଟୋବର 10 ସୁଦ୍ଧା ଜଣାଇବାକୁ ୟୁଜିସି ସଚିବ ପ୍ରଫେସର ଜୈନ କହିଛନ୍ତି।